ପୁରୀ ଜିଲ୍ଲାରୁ ଆରମ୍ଭ ହେବ ବିଶ୍ୱବ୍ୟାପୀ ବିକଶିତ କୃଷି ସଂକଳ୍ପ ଅଭିଯାନ। ଆସନ୍ତା 29ରେ ଓଡ଼ିଶାରୁ ବିକଶିତ କୃଷି ସଂକଳ୍ପ ଅଭିଯାନର ଶୁଭାରମ୍ଭ କରିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପୁରୀରୁ ଏହି ଅଭିଯାନର ଶୁଭାରମ୍ଭ ହେବ। ସାକ୍ଷୀଗୋପାଳସ୍ଥିତ ବୀରଗୋବିନ୍ଦପୁରରେ କୃଷି ବିଜ୍ଞାନ କେନ୍ଦ୍ରରେ ଅଭିଯାନର ଶୁଭାରମ୍ଭ ହେବ। ମେ 29ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ସାରା ଦେଶରେ ଚାଲିବ। ଏହାକୁ ନେଇ କୃଷି ଭବନରେ ଆଜି କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
କ୍ୟାମ୍ପେନ୍ଟା ଲଞ୍ଚ କରାଯିବ, ସେ ଯେଉଁଟା ଗତକାଲି ପିଏମ୍ ଆଉ ସିଏମ୍ ମାନଙ୍କର, ଡେପୁଟି ସିଏମ୍ଙ୍କ କନଫରେନ୍ସରେ ଆଲୋଚନା ହେଇଛି। ସେଥିରେ ସାଇଣ୍ଟିଷ୍ଟମାନଙ୍କୁ, ଓୟୁଏଟିର ସାଇଣ୍ଟିଷ୍ଟମାନଙ୍କୁ ପ୍ରତ୍ୟେକ ଜିଲ୍ଲାକୁ, ପ୍ରତ୍ୟେକ ଅଞ୍ଚଳକୁ ଯାଇକରି ଚାଷୀମାନଙ୍କର ସାଙ୍ଗରେ ବେଷ୍ଟ ପ୍ରାକ୍ଟିସେସ୍ ବାବଦରେ, କେଉଁଟା ଚାଷ କରିବା ଦରକାର, କେମିତି ପ୍ରଡକ୍ସନ୍ ବଢ଼ାଇବା ଦରକାର, ସେଇଟାକୁ ନେଇକରି ସେ ଲଞ୍ଚ କରିବେ ସ୍କିମ୍ଟା ସେଦିନ। ଏବଂ ଯେହେତୁ ଓଡ଼ିଶା ଆସୁଛନ୍, ସେ ଓଡ଼ିଶାରୁ ସେ ସ୍କିମ୍ଟାକୁ ଲଞ୍ଚ କରିବେ। ଏଇଟା ଅଲ୍ ଇଣ୍ଡିଆ ତାଙ୍କର ଚାଲିବ 29 ତାରିଖରୁ ନେଇକରି ପୁରା 12 ତାରିଖ ପର୍ଯ୍ୟନ୍ତ।